ହ୍ୟାଲୋ, ଦୁଇ ଚଳ ରାଶି ବିଶିଷ୍ଟ ରୈଖିକ ସମୀକରଣ ଅର୍ଥାତ୍ linear equations in two variablesର ଏହି ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଦୁଇ ଚଳ ରାଶି ବିଶିଷ୍ଟ ରୈଖିକ ସମୀକରଣ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବା ଶିଖିଥିଲେ। ଆଜି ଆମେ ଆଉ ଏକ ପାଦ ଆଗକୁ ଯାଇ x ଅକ୍ଷ ଏବଂ y ଅକ୍ଷର ସମାନ୍ତର ରେଖାଗୁଡ଼ିକର ସମୀକରଣ, equations of lines parallel to the x axis and y axis ବିଷୟରେ ଶିଖିବା। ସାଙ୍ଗମାନେ, ଆମେ ଜାଣିଛେ ଯେ ଅସଂଖ୍ୟ ବିନ୍ଦୁର ସଂଯୋଗରେ ଗୋଟିଏ ରେଖା ତିଆରି ହୁଏ। ତାହେଲେ ଚାଲ ଆମେ ଗୋଟିଏ ବିନ୍ଦୁରୁ ହିଁ ଆରମ୍ଭ କରିବା। କ'ଣ ତମେମାନେ କହିପାରିବ 1, 0 ବିନ୍ଦୁଟି ରେଖାଚିତ୍ର କାଗଜ ଉପରେ କେଉଁ ସ୍ଥାନରେ ଅବସ୍ଥିତ ଅଛି? ଚାଲ ଦେଖିବା। ଏଥିରେ x ର ସ୍ଥାନାଙ୍କ 1 ଏବଂ y ର ସ୍ଥାନାଙ୍କ 0 ଅଟେ। ଏଥିପାଇଁ ଏହି ବିନ୍ଦୁଟି x ଅକ୍ଷ ଉପରିସ୍ଥ ଅଟେ। ବିନ୍ଦୁ 2, 0 କେଉଁଠାରେ ଅବସ୍ଥିତ ଅଛି? ଏହା ମଧ୍ୟ x ଅକ୍ଷରେ ଅଛି। ସେହିପରି 5, 0, ଋଣ 1, 0, ଋଣ 3, 0, ଏହି ସମସ୍ତ ବିନ୍ଦୁ x ଅକ୍ଷ ଉପରିସ୍ଥ ଅଟେ। କ'ଣ ବିନ୍ଦୁ 4, 3 ମଧ୍ୟ x ଅକ୍ଷରେ ଅଛି କି? ବିଲକୁଲ ନାହିଁ। ଆଉ ବିନ୍ଦୁ ଋଣ 3, 2, ଏହା ମଧ୍ୟ x ଅକ୍ଷରେ ନାହିଁ। ତେଣୁ ଆମେ କହିପାରିବା ଯେ ଯେଉଁ ବିନ୍ଦୁର y ସ୍ଥାନାଙ୍କ 0 ହୋଇଥାଏ ଅଥବା ଯାହା x, 0 ରୂପରେ ଥାଏ, ସେହି ବିନ୍ଦୁ x ଅକ୍ଷରେ ଅବସ୍ଥିତ ଥାଏ। ଆଉ ଏହି ଭାବେ ଅର୍ଥାତ୍ x, 0 ଏହି ପ୍ରକାର ସମସ୍ତ ବିନ୍ଦୁକୁ ମିଶାଇବା ପରେ ଆମକୁ ଗୋଟେ ରେଖା ମିଳିଥାଏ, ଯାହାକୁ x ଅକ୍ଷ କୁହାଯାଏ। କ'ଣ ତମେମାନେ କହିପାରିବ କି ଯେ ଏହି ରେଖାର ଅର୍ଥାତ୍ x ଅକ୍ଷର ସମୀକରଣ କ'ଣ ହେବ? ଚାଲନ୍ତୁ ଦେଖିବା। ଆମେ ଜାଣିଛେ ଯେ x ଅକ୍ଷ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁର y ସ୍ଥାନାଙ୍କ 0 ଅଟେ। ଅର୍ଥାତ୍ x ଅକ୍ଷ ସେହି ରେଖା ଅଟେ ଯେଉଁଠି y ସମାନ 0 ଅଟେ ଏବଂ ଏହାକୁ ଆମେ x ଅକ୍ଷର ସମୀକରଣ କହୁ। ଏହାକୁ ଆମେ ଏହି ରୂପରେ ମଧ୍ୟ ଲେଖିପାରିବା, 0x ଯୁକ୍ତ 1y ସମାନ 0। ସାଙ୍ଗମାନେ, କ'ଣ ତମେ ବି କହିପାରିବ ଯେ y ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଗୁଡ଼ିକର ସ୍ଥାନାଙ୍କ କ'ଣ ହେବ? 0, 1, 0, 3, 0, ଋଣ 2, 0, ଋଣ 4 ଅଥବା କହିପାରିବା ଯେ 0, y ଏହି ରୂପେ ହେବ। ଅର୍ଥାତ୍ y ଅକ୍ଷ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁର x ସ୍ଥାନାଙ୍କ 0 ଅଟେ ଏବଂ x ସମାନ 0, ଏହାକୁ ହିଁ ଆମେ y ଅକ୍ଷର ସମୀକରଣ ବୋଲି କହୁ। ଏହାକୁ ଆମେ ଏହିପରି ମଧ୍ୟ ଲେଖିପାରିବା, 1x ଯୁକ୍ତ 0y ସମାନ 0। ଆମକୁ ଦୁଇଟି ସମୀକରଣ ମିଳିଲା, ଯାହା ଦୁଇଟି ରେଖା x ଅକ୍ଷ ଏବଂ y ଅକ୍ଷକୁ ନିର୍ଦ୍ଦେଶିତ କରେ। ଏହାର ତୁଳନା ଯଦି ଦୁଇଟି ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ସାଧାରଣ ରୂପ ସହିତ କରିବା, ତେବେ ଦୁଇଟି ଯାକ ସମୀକରଣରେ ଧ୍ରୁବକ ପଦ 0 ଅଟେ ଏବଂ ଯେହେତୁ ଏଠାରେ ଧ୍ରୁବକ 0 ଅଟେ, ତେଣୁ ଏହି ଦୁଇଟି ଯାକ ରେଖା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଛେଦ କରିବେ। ସାଙ୍ଗମାନେ, ବର୍ତ୍ତମାନ ଯଦି y ସମାନ 0 ଏବଂ x ସମାନ 0 ନ ହୋଇ y ସମାନ c ଏବଂ x ସମାନ c ଅର୍ଥାତ୍ ଧ୍ରୁବକ ପଦ ଅଥବା ଯେକୌଣସି ସଂଖ୍ୟା ହୁଏ, ତେବେ ଲେଖାଚିତ୍ରରେ ଏହି ରେଖାଗୁଡ଼ିକ କିପରି ଦେଖାଯିବ? ଚାଲ ଆମେ x ସମାନ 5 ଧରି ନେବା। ଏହାକୁ x ବିୟୋଗ 5 ସମାନ 0 ମଧ୍ୟ ଲେଖିପାରିବା। ତେବେ ଏହି ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ଗୋଟିଏ ସମାଧାନ ମିଳିବ x ସମାନ 5, ଯାହା ସଂଖ୍ୟା ରେଖା ଉପରେ ଏଠାରେ ଅବସ୍ଥିତ ଅଛି ଏକ ବିନ୍ଦୁ ରୂପରେ। କିନ୍ତୁ ଯଦି ଏହି ସମୀକରଣକୁ ଦୁଇଟି ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ରୂପେ ଲେଖିବା, x ଯୁକ୍ତ 0y ବିୟୋଗ 5 ସମାନ 0, ତେବେ ଆମେ ଏହାର ଅସଂଖ୍ୟ ସମାଧାନ ପାଇପାରିବା ଏବଂ 5, 0 ଏହାର ଗୋଟିଏ ସମାଧାନ ଅଟେ, ଯାହା x ଅକ୍ଷରେ ଅଛି। 5, 2, 5, 3, 5 ଋଣ 1 ଏହି ସମୀକରଣର ଅନ୍ୟ କିଛି ସମାଧାନ। ଏହି ସମସ୍ତ ସମାଧାନକୁ ଲେଖାଚିତ୍ରରେ ପ୍ରକାଶ କରିବା ଦ୍ୱାରା ଆମକୁ ଗୋଟିଏ ରେଖା ମିଳିବ, ଯାହା x ଅକ୍ଷକୁ 5, 0 ବିନ୍ଦୁରେ ଛେଦ କରେ ଏବଂ ଏହା y ଅକ୍ଷ ସହ ସମାନ୍ତର ଅଟେ। ସାଙ୍ଗମାନେ, ଧ୍ୟାନ ଦେବା କଥା ହେଉଛି ଯେ ଏହି ସମୀକରଣର ସମସ୍ତ ସମାଧାନ 5, n ଏହି ରୂପେ ଅଛି। ଏଠାରେ n ଏକ ବାସ୍ତବିକ ସଂଖ୍ୟା ଅଟେ। ବର୍ତ୍ତମାନ ଆମେ y ର ମୂଲ୍ୟ 4 ନେବା ଏବଂ ଏହାକୁ ଦୁଇଟି ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ରୂପେ ଲେଖିବା ଏହି ପ୍ରକାରେ, 0x ଯୁକ୍ତ 1y ବିୟୋଗ 4 ସମାନ 0। କ'ଣ ତମେ କହିପାରିବ ଯେ ଏହି ସମୀକରଣ ଦ୍ୱାରା ତିଆରି ରେଖା ଲେଖାଚିତ୍ରରେ କିପରି ଦେଖାଯିବ? ତମେ ଏହି ଭିଡିଓକୁ ପଜ୍ କରି ପ୍ରଶ୍ନର ଉତ୍ତର ଖୋଜିପାରିବ।
ଏହି ସମୀକରଣର ସମସ୍ତ ସମାଧାନ n, 4 ରୂପେ ହେବ ଏବଂ ଏହି ସମୀକରଣ ଦ୍ୱାରା ତିଆରି ରେଖା y ଅକ୍ଷକୁ 0, 4 ବିନ୍ଦୁରେ ଛେଦ କରିବ ଓ ଏହା x ଅକ୍ଷର ସମାନ୍ତର ହେବ। ସାଙ୍ଗମାନେ, ଏହି ଅଧ୍ୟାୟରେ ଏତିକି। ଆଜି ଆମେ x ଅକ୍ଷ ଏବଂ y ଅକ୍ଷର ସମାନ୍ତର ରେଖାଗୁଡ଼ିକର ସମୀକରଣ, equations of lines parallel to the x axis and y axis ବିଷୟରେ ଶିଖିଲେ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।